ଆଜି ମର୍ଣ୍ଣିଂରେ ହଜବେଣ୍ଡ କହିଲେ, କଟକ ଆସିକି ମା ଚଣ୍ଡୀ ମାଙ୍କୁ ଦର୍ଶନ ନ କରିକି ଯିବା ଏମିତି କ'ଣ ହୁଏ? ମୁଁ କହିଲି, ନା, ବିଲକୁଲ ବି ହୁଏନି। ସୋ ଆଜି ହଜବେଣ୍ଡ କହିଲେ କି ଜଲ୍ଦି ଜଲ୍ଦି ଯାଅ, ରେଡ଼ି ହେଇଯାଅ, ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା କଟକ ଚଣ୍ଡୀ ମାଆଙ୍କୁ। ସୋ ଆଜି ବି ଶୁକ୍ରବାର ଥିଲା ଆଉ ସକାଳୁ ଉଠିକି ଆମେ ସ୍ୱାମୀ ସ୍ତ୍ରୀ ରେଡ଼ି ହେଇକି ଆସିଗଲୁ କଟକ ଚଣ୍ଡୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ଯିବା ଟାଇମ୍ରେ ତ ବହୁତ ମାନେ ମେଢ଼ଙ୍କୁ ସଜ ବି କରୁଥିଲେ ଭସାଣି ପାଇଁ। ଆମେ ଦେଖି ଦେଖି ଯାଉଥିଲୁ। ଆଣ୍ଡ ଆମେ ଏବେ ମାଆଙ୍କ ମନ୍ଦିର ଭିତରେ ଏଣ୍ଟ୍ରି ବି କରିସାରିଛୁ। ଏବେ ମନ୍ଦିର ଭିତରକୁ ଯାଉଛୁ। ଆଗରୁ ମାଆଙ୍କ ମନ୍ଦିର ତିଆରି ହେଇନଥିଲା, କାମ ଚାଲିଥିଲା, ବଟ୍ ଏବେ ପୁରା ମନ୍ଦିର କମ୍ପ୍ଲିଟ୍ ହେଇଯାଇଛି ଆଉ ମା ମନ୍ଦିର ଭିତରେ, ନ୍ୟୁ ମନ୍ଦିର ଭିତରେ ଅଛନ୍ତି। ଆଉ ମୋବାଇଲ ତ ଆଲାଉ ନଥିଲା, ନହେଲେ ମୁଁ ଆପଣମାନଙ୍କୁ ସିଓର ମାଆଙ୍କର ଦର୍ଶନ କରେଇଥାନ୍ତି, ବଟ୍ ମୁଁ ଦର୍ଶନ କରେଇ ପାରୁନି because mobile allow ନାହିଁ। ଆଣ୍ଡ ମୁଁ ଏବେ ମାଆଙ୍କୁ ଦର୍ଶନ କରିକି ବହୁତ ବଢ଼ିଆ ମାଆଙ୍କର ଦର୍ଶନ କଲି। ଆଣ୍ଡ ଏବେ ଆମେ ଯାଉଛୁ, ପୁଣି ରିଟର୍ଣ୍ଣ କରୁଛୁ କଟକ ମାଆଙ୍କ ଘରକୁ, କାହିଁକିନା ଦଶହରା ପାଇଁ ଆମେ ଆସିଥିଲୁ। ଅଲରେଡ଼ି ଦଶହରା ତ ସରିଯାଇଛି। ଆଜି ଅଛି ଯେହେତୁ ଭସାଣି, ମା କହିଲେ କି ରହିଯାଅ, ଟିକେ ଭସାଣି ଦେଖିଦେଇକି ଯିବ। ତ ଆଜି ରାତି 1ଟାରେ ଆମକୁ ବାହାରିକି ଯିବାର ପ୍ଲାନ୍ ଅଛି, ବଟ୍ ଦେଖାଯାଉ ଯାଇପାରିବୁ କି ନାହିଁ। ଯଦି ଯିବି, ସିଓର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଣ୍ଡ ଏବେ ଆମେ ଘରକୁ ଆସିକି ପହଞ୍ଚିଗଲୁ।
ଆମେ କିଛି ଖାଇକି ବି ଯାଇନଥିଲୁ ମାଆଙ୍କ ମନ୍ଦିରକୁ, ତ ହଜବେଣ୍ଡ ଆସିଲେ, ଟିକେ ଚା ପିଇଲେ।
ଆଣ୍ଡ ଆଜିର ବ୍ରେକଫାଷ୍ଟରେ ଥିଲା ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଥିବା ଗୋଟେ ଖାଇବା, ଯେଉଁଟାକି ଥିଲା ଉପମା ଆଣ୍ଡ ବୁଟ ଆଳୁ ତରକାରୀ, because ଆଜି ଥିଲା ଆମର ଶୁକ୍ରବାର, ସନ୍ତୋଷୀ ମାଆଙ୍କ ପୂଜା। ସୋ ଖାଇଲା ପରେ ବସିକି ଆମେ ଟିକେ ତାସ ଖେଳିଲୁ, କାହିଁକିନା ପୂଜା ପର୍ବରେ ଟିକେ ତାସ ଖେଳିଲେ ମାନେ ଭଲ ଲାଗେ। ସୋ ଆମେ ହଜବେଣ୍ଡ, ମୁଁ, ଭାଇ, ବାବା ସମସ୍ତେ ମିଶିକି ଏଠି ତାସ ଖେଳିଲୁ। ଟିକେ ଟାଇମ୍ଟା ପାସ୍ ହେଇଗଲା। ଦେନ୍ ଲଞ୍ଚ କରିକି ଆମେ ଟିକେ ରେଷ୍ଟ ନେଲୁ। ରେଷ୍ଟ ମାନେ କ'ଣ, ନିଦ ତ ହେବନି। କାହା ଘରକୁ ଗଲେ, ମାନେ ବୁଲିବା ପାଇଁ କେଉଁଠିକି ଗଲେ ନିଦ ତ ହୁଏନି, ବଟ୍ ଏମିତି କଥାବାର୍ତ୍ତା ହେଇକି ଟାଇମ୍ ପାସ୍ ହେଇଯାଏ। ସୋ ଏବେ ରାତି 1 ବାଜିଲାଣି ଆମର। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭସାଣି ଦେଖିବା ପାଇଁ। ଭସାଣି ଦେଖିବା ପାଇଁ ମାନେ ଏଠି ସବୁ ଗୋଟେ ଗୋଟେ ହେଇକି ମେଢ଼ ଏଇପଟେ ଯିବ ଭସାଣି ପାଇଁ, କାହିଁକିନା ଆମେ ଡାଇରେକ୍ଟ ଭସାଣି ଜାଗାକୁ ଯାଇପାରିବୁନି, ସେଠି ବହୁତ ଗହଳି ଥିବ। ସେଥିପାଇଁ ଆମେ ଏଇଠି ଠିଆ ହେଇକି ଦେଖୁଛୁ, ସବୁ ମେଢ଼ ଗୋଟେ ଗୋଟେ କରିକି ଯାଉଛୁ, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ
ଏଇଟା ହେଉଛି ବକ୍ସି ବଜାର। ଆପଣମାନେ ଏଇ ବକ୍ସି ବଜାର ହିଁ ଠିଆ ହେଇକି ସବୁ ମେଢ଼ ଯିବାର ଦେଖିପାରିବେ।
ଏଠି ମିଟୁ ଦାଦା ଆସିକି ଝିଅ ସହିତ ବହୁତ ଖେଳିଲେ, ଝିଅକୁ ନେଇକି ମାଆଙ୍କୁ ଦର୍ଶନ କରେଇଲେ ଆଣ୍ଡ ମା ଝିଅକୁ ଗୋଟେ ବେଲୁନ ଦେଲେ, ତା ସହିତ ଡ୍ୟାନ୍ସ କଲେ ବହୁତ ବଢ଼ିଆରେ। ଆଜି ମାନେ କହିବାକୁ ଗଲେ ଅଜା ନାତୁଣୀଙ୍କର ଯୋଡ଼ିଟା ଆଜି ବହୁତ ବଢ଼ିଆରେ ଜମିଲା। ଦୁଇ ଜଣ ଯାକ ବହୁତ ଏନ୍ଜୟ କରୁଥିଲେ। ସୋ ଆମେ ବି ଦେଖିକି ବହୁତ ହସିଲୁ କି ଯାହା ହଉ, ଆଦ୍ରି ଡ୍ୟାନ୍ସ କରୁଛି ମାଆଙ୍କ ଭସାଣିରେ, ବହୁତ ବଢ଼ିଆ ଲାଗିଲା। ଆଜିର ଦିନଟି ତ ବହୁତ ବଢ଼ିଆରେ କଟିଲା।
ଆଣ୍ଡ ଆପଣମାନେ ବି ଯଦି ଦୁର୍ଗା ପୂଜାରେ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ଯାଇଥିବେ, ବୁଲିଥିବେ ଆଣ୍ଡ ଭସାଣି ଯଦି ଦେଖିବା ପାଇଁ ଆସିଥିବେ, ଦେନ୍ ସିଓର ମୋତେ କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଣ୍ଡ ଏମିତି ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ମୋ ଭ୍ଲଗ୍ସ ଦେଖୁଥାନ୍ତୁ। Thank you. Jay Jagannath, ଜୟ ମା ଦୁର୍ଗା।